ଜନନୀ ହେଉଛି ମା। ପିଲାଟିକୁ ଲାଳନ ପାଳନ କରି ଛୋଟରୁ ବଡ଼ଟିଏ କରିବା ପାଇଁ କେତେ ଯେ କଷ୍ଟ କରିଥାଏ ତାହା ସେ ହିଁ ଜାଣେ। ଆଶା କରିଥାଏ ପିଲାଟି ମୋର ଭଲ ମଣିଷ ହେବ, ବୁଢ଼ୀ ବୟସରେ ଟିକେ ସାହାରା ହେବ। କିନ୍ତୁ ତା ବଦଳରେ ଜନ୍ମକଲା ପିଲାଟି ଯଦି ନରରୂପୀ ଦାନବ ହୋଇଥାଏ ଆଉ ସମ୍ପତ୍ତି ଲୋଭରେ ଜନ୍ମକଲା ମାକୁ ଅକଥନୀୟ ଦୁର୍ଦ୍ଦଶାକୁ ଠେଲିଦିଏ, ତାହେଲେ ତାଠାରୁ ଭଳି ଦୁର୍ଭାଗ୍ୟର ବିଷୟ କ'ଣ ହୋଇପାରେ? ଆମେ କହୁଛୁ ଭୁବନେଶ୍ୱର ଉପକଣ୍ଠ ବରମୁଣ୍ଡା ଗାଁର ବୃଦ୍ଧା ସଖୀ ମହାରଣାଙ୍କ କଥା। ବୟସ ତାଙ୍କର 76 ବର୍ଷ। ତିନୋଟି ପୁଅକୁ ନେଇ ତାଙ୍କର ସଂସାର। ହେଲେ ଗତ 20 ବର୍ଷ ହେଲା ସାନ ପୁଅ ନିଖୋଜ ଥିବାବେଳେ ମଝିଆ ପୁଅ ପେଟ ପାଟଣା ପାଇଁ ରହୁଛି ପଶ୍ଚିମବଙ୍ଗର କୋଲକାତାରେ। ବଡ଼ ପୁଅ କୃଷି ମହାରଣାଙ୍କ ଭରସାକୁ ହିଁ ପାଥେୟ କରିଥିଲେ ସଖୀ। ହେଲେ ଫଳ ହେଲା ଓଲଟା। ମା ସଖୀଙ୍କ ଯତ୍ନ ନେବା ତ ଦୂରର କଥା, ଖାଇବା ପିଇବା ବନ୍ଦ କରିବା ସହିତ ଅକଥନୀୟ ନିର୍ଯାତନା ଦେଉଛି ବଡ଼ ପୁଅ।
ମାରିଦେଇଛି ପା, ମାରିକିରି ପୁରା କରିଛି କ'ଣ ଘର। ଯେଉଁ ଘରେ ଆମେ ଥିଲୁ, ଚଳୁଥିଲୁ, ଚାରି ବଖରା ଘର, ସିଏ ଅଗିଲା କରିଦେଲା। ସମସ୍ତେ ପଇସା ଦେଲେ, ସେ ଅଗିଲା କରିଦେଲା। ସେ ଘରକୁ, ଗୁଡ଼ିଆ ଘରକୁ ନାଇଁ, ଖାଇବାକୁ ଦଉନି।
ମାରଧର କରିଛି କେବେ?
ମୁଁ ପରା ନାହିଁ। ହଁ, ମାରିକିରି ପରା ମୋତେ ତଣ୍ଟି ଚିପିକି ପକେଇଦେଲା। ତା ଭାର୍ଯ୍ୟା ଛିଡ଼ା ହେଇଛି। ଏ ଥାନାକୁ ପରା ଆସିଥିଲୁ, ସେଇ ଜାଗା ସକାଶେ, ସେଇ ଘର ସକାଶେ ଆସିଥିଲୁ। ପୁଣି ଯେତେବେଳେ ମା ଯାଇଥିଲେ, ଏଠୁ ବାବୁ ଯାଇଥିଲେ ଆମ ସାଥିରେ, ସେ କୋଲପ ପିଟା ଯେଉଁ ପୁଅ କହିଲା ଯେ ସେ ପିଟେଇଲାନି, କହିଲା ମୁଁ କୋଲପ ପିଟେଇବିନି।
କେବଳ ସେତିକି ନୁହେଁ, ମା ସଖୀଙ୍କର ଟିପ ଚିହ୍ନ ନେଇ ତାଙ୍କର 35 ଡିସିମିଲ ଜମିକୁ ମଧ୍ୟ ହଡ଼ପ କରିବା ସହିତ ସେ ବଞ୍ଚି ଥାଉ ଥାଉ ତାଙ୍କ ନାଁରେ ଡେଥ୍ ସାର୍ଟିଫିକେଟ୍ ବାହାର କରିଛନ୍ତି।
ବାହାରେ ରହୁଥିଲି, ମୋ ଘର ଦ୍ୱାର ସବୁ ଚାବି ପକେଇକି ମୋ ମା' ମୋ ଦାୟିତ୍ୱ ନେଇଥିଲା। ମୁଁ ଟିକେ ବାହାରକୁ ପଳେଇଲି ବିଜନେସ୍ରେ। ବିଜନେସ୍ ଯେତେବେଳେ ପଳେଇଲି, ମୁଁ ଯେତେବେଳେ ଘରକୁ ଆସେ, ମୋ ମାଆକୁ ମାରଧର କରିକି ଘର ଦ୍ୱାର ଚାବି ଭାଙ୍ଗିକି ସବୁ ଜିନିଷପତ୍ର ନେଇକି ପୁରା ଦରଜା ପୁରା ଭାଙ୍ଗିକି ତା ସେଠି ପ୍ଲାଷ୍ଟର କରିକି ଭଡ଼ା ଲଗେଇ ଦେଇଛି ଘର। ମୁଁ ଏବେ ଯାଇକି ଯେତେବେଳେ ଘରକୁ ଯାଏ, ମୁଁ କହିଲି କିରେ ଏଗୁଡ଼ା ସବୁ କ'ଣ ହେଇଛି? ସେତେବେଳକୁ ମାଆକୁ ବାଡ଼େଇକି ବାହାର କରିଦେଇଛି। ମା ଯାଇକି ଭଉଣୀ ଘରଟେଇ ନ ଖାଇ ପିଇକି ସେ ସେଠି ପଡ଼ିଛି। ମୋ ପାଖକୁ ଫୋନ୍ ଆଇଲା ବେଳକୁ ମୁଁ ଦେଖିଲା ବେଳକୁ ସବୁ ଏଇ ବେପାର।
ବୟସର ଶୟାନରେ ବିଚାରୀ ସଖୀ ନ୍ୟାୟ ପାଇଁ ପୋଲିସଠାରୁ ଆରମ୍ଭ କରି ବିଭିନ୍ନ ମହଲରେ ଅଭିଯୋଗ କରିଥିଲେ ମଧ୍ୟ ସମସ୍ତେ ପାଲଟିଛନ୍ତି ନିଦାବିଷ୍ଣୁ। ଦେଖାଯାଉ ଆମର ବିଧି ବ୍ୟବସ୍ଥାରେ ସଖୀଙ୍କୁ ନ୍ୟାୟ କେବେ ମିଳୁଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।